ପୃଥିବୀର ଗତି ସାରା ବିଶ୍ୱର ବୈଜ୍ଞାନିକଙ୍କୁ ଚକିତ କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ନିଜ କକ୍ଷପଥରେ ପୃଥିବୀର ଘୂର୍ଣ୍ଣନ ସମୟ ଧୀମା ହୋଇଯାଇଛି। ଏହା ଏବେ ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହାଦ୍ୱାରା କୌଣସି ଅଘଟଣ ଘଟିପାରେ ବୋଲି ସେମାନେ ଆଶଙ୍କା ବି ପ୍ରକାଶ କଲେଣି। ଏହା ପୂର୍ବରୁ 2020ରେ ପୃଥିବୀର ଘୂର୍ଣ୍ଣନ ସମୟ ସ୍ୱାଭାବିକରୁ ଅଧିକ ବୃଦ୍ଧି ପାଇଥିଲା ବୋଲି ବୈଜ୍ଞାନିକ ଜାଣିବାକୁ ପାଇଥିଲେ। ଏହା 6 ମାସ ପର୍ଯ୍ୟନ୍ତ ଜାରି ରହିଥିଲା, କିନ୍ତୁ ଏବେ ପୁଣି ଏଥିରେ ପରିବର୍ତ୍ତନ ହୋଇଛି। ପୃଥିବୀ ସ୍ୱାଭାବିକଠାରୁ କମ୍ ଗତିରେ ନିଜ କକ୍ଷ ଚାରିପଟେ ଘୂରି ବୁଲୁଛି। ଏହାର ପ୍ରଭାବରେ ବଡ଼ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ନିଜ କକ୍ଷକୁ ଥରେ ପରିକ୍ରମଣ କରିବା ପାଇଁ ପୃଥିବୀକୁ 24 ଘଣ୍ଟା ଅର୍ଥାତ୍ 86,400 ସେକେଣ୍ଡ ସମୟ ଲାଗିଥାଏ। ତେବେ ପ୍ରତିଥର ପରିକ୍ରମଣରେ ଲାଗୁଥିବା ସମୟ ମଧ୍ୟରେ କିଛି ପାର୍ଥକ୍ୟ ରହିଥାଏ। ସମୟ ସହିତ ଏହା କିଛି ସେକେଣ୍ଡରେ ବଦଳି ଯାଇଥାଏ। ବୈଜ୍ଞାନିକ ପରମାଣୁ ଘଣ୍ଟା ସାହାଯ୍ୟରେ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହା ବିଶ୍ୱସ୍ତରରେ ସମୟ ନିର୍ଦ୍ଧାରଣ କରିବାରେ ସହାୟକ ହୋଇଥାଏ। ପରମାଣୁ ଘଣ୍ଟା ସଠିକ୍ ସମୟ ନିର୍ଦ୍ଧାରଣ କରେ। ଏହା ଦେଖାଯାଉଥିବା ପରିବର୍ତ୍ତନର ମଧ୍ୟ ସୂଚନା ଦିଏ। ବୈଜ୍ଞାନିକ ପରିକ୍ରମଣ ସମୟରେ ରହୁଥିବା ପାର୍ଥକ୍ୟକୁ ସମାନ କରିବା ନିମନ୍ତେ କିଛି ଲିପ୍ ସେକେଣ୍ଡ ଯୋଡ଼ିଥାନ୍ତି କିମ୍ବା ହ୍ରାସ କରିଥାନ୍ତି। ଏହା ପୂର୍ବରୁ କେବେ ବି ନେଗେଟିଭ୍ ଅଧି ସେକେଣ୍ଡକୁ ସମୟ ସହିତ ଯୋଡ଼ାଯାଇନଥିଲା। ମାତ୍ର 1970 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 27 ଥର ସେକେଣ୍ଡ ବୃଦ୍ଧି କରାଯାଇଛି। ତେବେ ଗତବର୍ଷଠାରୁ ଏଥିରେ କମ୍ ସମୟ ଲାଗୁଛି। 1960 ପରଠାରୁ ପରମାଣୁ ଘଡ଼ି ଦିନର ସଠିକ୍ ସମୟ ରେକର୍ଡ କରିଆସୁଛି। ପ୍ରତ୍ୟେକ 18 ମାସରେ ଏକ ଅଧି ସେକେଣ୍ଡ ଯୋଡ଼ାଯାଇଛି। ଏହା ଅନୁଯାୟୀ ପୃଥିବୀ 50 ବର୍ଷରେ ନିଜ କକ୍ଷପଥରେ ପରିକ୍ରମଣ କରିବାକୁ 24 ଘଣ୍ଟାରୁ କମ୍ 86,400 ସେକେଣ୍ଡ ସମୟ ନେଇଛି। ମାତ୍ର 2020ରେ ଏଥିରେ ପରିବର୍ତ୍ତନ ହୋଇଥିଲା। ଗୋଟାଏ ଦିନ ପରିକ୍ରମଣ କରିବାକୁ ପୃଥିବୀକୁ 86,400 ସେକେଣ୍ଡରୁ କମ୍ ସମୟ ଲାଗିଥିଲା। 2020 ଜୁଲାଇରେ ଦିନ 24 ଘଣ୍ଟାରୁ 1.4602 ମିଲିସେକେଣ୍ଡ କମ୍ ଥିଲା। ଏହା ଏପର୍ଯ୍ୟନ୍ତ ସବୁଠାରୁ ଛୋଟ ଦିନ। ଏହି ବର୍ଷର ପ୍ରତ୍ୟେକ ଦିନ 0.5 ସେକେଣ୍ଡ ପୂର୍ବରୁ ଶେଷ ହୋଇଥିଲା। ଉପଗ୍ରହ ଏବଂ ଯୋଗାଯୋଗ ଉପକରଣ ସୂର୍ଯ୍ୟଘଡ଼ି ଅନୁଯାୟୀ କାମ କରୁଛି। ଏହା ଚନ୍ଦ୍ର, ସୂର୍ଯ୍ୟ ଏବଂ ତାରାଙ୍କର ସ୍ଥିତି ଉପରେ ନିର୍ଭର କରିଥାଏ। ଏଥିଯୋଗୁଁ ଏହାର ପ୍ରଭାବ ଅନେକ କ୍ଷେତ୍ର ଉପରେ ପଡ଼ିପାରେ। ନାସା ବୈଜ୍ଞାନିକଙ୍କ ଅନୁଯାୟୀ ପୃଥିବୀର ପରିକ୍ରମଣ ସମୟ କମ୍ ହେବା ଦ୍ୱାରା ବଡ଼ ଭୂକମ୍ପ ଆସିବାର ଆଶଙ୍କା ରହିଛି। ନାସାର ଜେଟ୍ ପ୍ରପଲେସନ ଲାବୋରେଟୋରୀର ବିଶେଷଜ୍ଞ ମାଥ୍ୟୁ ଫୁନେକଙ୍କ ଅନୁଯାୟୀ ଚନ୍ଦ୍ରର ମାଧ୍ୟାକର୍ଷଣ ପୃଥିବୀରେ ଜୁଆର ସୃଷ୍ଟି କରେ। ଏହି ଜୁଆର ପୃଥିବୀର ଘୂର୍ଣ୍ଣନ ଗତି ସହିତ ମଧ୍ୟ ଘୂରିବାକୁ ପ୍ରୟାସ କରେ। ଏହାଦ୍ୱାରା ପୃଥିବୀର ପରିକ୍ରମଣ ସମୟସୀମା ଧୀମା ହୋଇଯାଏ। ବୈଜ୍ଞାନିକଙ୍କ ଅନୁଯାୟୀ ପୃଥିବୀର ପରିକ୍ରମଣ ସମୟ କିମ୍ବା ନିଜ କକ୍ଷରେ ଘୂରିବାର ସମୟ ଧୀମା ହେଲେ ଭୂକମ୍ପ ଘଟଣା ବୃଦ୍ଧି ପାଇଥାଏ। Bureau report, Abhay news Odisha.